ପୁରୀରେ କେମିତି ରହିଛି ଚିତ୍ର, ସମୁଦ୍ର କେତେ ଅଶାନ୍ତ, ଆକାଶ କେତେ ମେଘାଚ୍ଛନ୍ନ, ବର୍ଷାର ଚିତ୍ର କ'ଣ ରହିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ତିତିଲିର ତାଣ୍ଡବକୁ ନେଇ କେତେ ଆଶଙ୍କା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଗତକାଲି ସନ୍ଧ୍ୟାଠାରୁ। ଏବଂ ଯେତେବେଳେ ଗତକାଲି ସନ୍ଧ୍ୟାରେ ସମୁଦ୍ର ଜୁଆର ଅଶାନ୍ତ ହୋଇଯାଇଥିଲା ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯାହା ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ଯାହା ଅଶାନ୍ତ ଥିଲା ସମୁଦ୍ର, ଆଜି ମଧ୍ୟ ତାଠାରୁ ବେଶୀ ଅଶାନ୍ତ ରହିଛି। ପ୍ରାୟତଃ କହିପାରିବା 20ରୁ 30 ଫୁଟ ଉଚ୍ଚ ଜୁଆର ଆସୁଛି, ଆକାଶ ମେଘାଚ୍ଛନ୍ନ ରହିଛି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି। କାଲି ଯେଭଳି ଭାବରେ ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଥିଲା ଏବଂ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି ଏବଂ ଛୁଟି ମଧ୍ୟ ବାତିଲ କରାଯାଇଛି, ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଆଉ ବିଶେଷ ଭାବେ ଯେହେତୁ ଦେଖନ୍ତୁ ସଂଗ୍ରାମ, ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଛି, ଆଉ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି। ସେଇ ମହାପ୍ରଭୁଙ୍କ ଦର୍ଶନ କରିବା ହେଉ, ବେଳାଭୂମିରେ କିଛି ସମୟ ବେଳାଭୂମିରେ ବିତେଇବା ହେଉ, ଏବଂ ଯେହେତୁ ବେଳାଭୂମିରେ ଅଶାନ୍ତ ରହିଛି ଜୁଆର, ଏଥିପାଇଁ କିଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ଼କୁ ମୁତୟନ କରିବା ସହିତ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯାହା କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଭଳି ଭାବରେ ଯେଉଁ ଲାଲ ପତାକା ଦିଆଯାଇଛି ଏବଂ ଲାଲ ପତାକାକୁ ଦେଖେଇବେ ଏବଂ ଲାଲ ପତାକା ଯେଭଳି ଭାବରେ ସେ ଲାଲ ପତାକା ସେପଟକୁ କେହି ପର୍ଯ୍ୟଟକ ଯିବେ ନାହିଁ, ଏଥିପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରମ୍ବାର ଲାଇଫ୍ ଗାର୍ଡ଼ ମାନେ କହୁଛନ୍ତି ଏବଂ ଆୱାର କରୁଛନ୍ତି ଯେ ଯେହେତୁ ଅଶାନ୍ତ ରହିଛି ସମୁଦ୍ର। ପ୍ରାୟତଃ ସଂଗ୍ରାମ ଦେଖନ୍ତୁ ଯେ ଜୁଆର ଆସୁଛି, ଜୁଆର କୂଳ ଖାଇବା ଆରମ୍ଭ କରିଛି। ଏବେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଯେ ଜୁଆର ଆସୁଛି, କୂଳ ଖାଉଛି ଏବଂ ନିହାତି ଭାବେ ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ କହିପାରିବା ଯେହେତୁ ଯେଉଁ ତଳି ଅଞ୍ଚଳ କଥା ଯଦି ଆମେ ନଜରକୁ ନେବା, ତଳି ଅଞ୍ଚଳ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷ ଭାବେ ପେଣ୍ଠକଟା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସୁଜାତା ନଗର, ଏଭଳି ଭାବରେ ପୁରୀ ସହର ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେମାନେ ଯେଭଳି ଭାବରେ ଯଦି ପାଣି ମାଡ଼ି ଆସେ ତାହେଲେ ଉଚ୍ଚା ଜାଗାକୁ ଯିବେ ଏବଂ ଏଥିପାଇଁ ମଧ୍ୟ ଯେଉଁ ସେଲ୍ଟର ହୋମ୍ ସବୁ ରହିଛି, ସେଲ୍ଟର ହୋମ୍କୁ ପ୍ରିପେୟାର ରହିଛି। ଆମେ ବିଶେଷ ଭାବେ କିଛି ଲୋକଙ୍କ ସହିତ ଆଲୋଚନା କରିବା, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଯେଉଁ ସମୁଦ୍ରର ଜୁଆର ଆସୁଛି ସେତେ ମାନେ ଭୟଭୀତ ହେବାର ସମ୍ଭାବନା ନାହିଁ। ଆଗକୁ ଦେଖାଯିବ ପାଣିପାଗର ସୂଚନା ଅନୁସାରେ ଯାହା ଜଣାପଡ଼ିବ।
ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି।
ହଁ, ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ଆସୁଛି। ପୂର୍ବ ପଟରୁ ବି ବର୍ଷା ଥୋଡ଼ା ମାନେ ପଶିଲା ଭଳିଆ ଏଇଭଳି ଦିଶୁଛି ବର୍ତ୍ତମାନ।
ନିହାତି ପାଖରେ ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଇ ତିତଲିକୁ ନେଇକି?
ନିଶ୍ଚିତ ଆମେ ଟିକେ ଭୟ ଭିତରେ ଅଛୁ, କାହିଁକିନା ବର୍ତ୍ତମାନ କାଲିଠୁ ବର୍ତ୍ତମାନ ବର୍ଷା ଯେଉଁ ପରିମାଣରେ ଟିକେ ଟିକେ ପବନ ହେଉଥିଲା, ବର୍ଷା ସକାଳୁ ବି ବର୍ଷା ଲାଗି ରହିଛି, ବର୍ଷା ବି ଆଜି ଲାଗୁଛି ତିତିଲି ଆସିବାକୁ। ଆମ ନିଜର ବି ଏଇଠି ଦୋକାନ ଅଛି, ଆମେ ଜାଣିପାରୁଛୁ କ'ଣ ହେବ ଆଗକୁ, ଆମେ ସେଇଟାକୁ ପାଇଁ ଟିକେ ଭୟଭୀତ ଅଛୁ। ଆଉ କ'ଣ
କେତେ ପ୍ରସ୍ତୁତି ଆପଣ ଅଛନ୍ତି?
ପ୍ରସ୍ତୁତ କ'ଣ ଅଛି, ବର୍ତ୍ତମାନ ଦୋକାନ ପାଖରେ ଜଗିକି ରହିଛୁ, ପ୍ଲସ୍ ଆମେ ଏପଟେ ବର୍ଷା ସେଇ ଝଡ଼ି ତୋଫାନ ଯେଉଁ ବର୍ଷାଟା ଆସିବ ସେଥିପାଇଁ ଟିକେ ପ୍ରିପାରେସନ୍ କରୁଛୁ ନିଜ ନିଜ ଭିତରେ କେମିତି କ'ଣ ଭଲ ମନ୍ଦ ହେବ।
ଆପଣଙ୍କର କେତେ ଯେଉଁ ଅଭିଜ୍ଞତା ରହିଛି ପୂର୍ବରୁ, ଯେହେତୁ ସ୍ଥାନୀୟ ଅଞ୍ଚଳ ଆପଣ ଦୋକାନ କରିଛନ୍ତି, ପୂର୍ବର ହୁଦୁଦ କଥା କହିବା, ଫାଇଲିନ୍ କଥା କହିବା ଏବଂ ତିତଲି, ଚଳିତର ତିତଲି।
ଫାଇଲିନ୍ଟା ଆମେ ଦେଖିଛୁ, ଫାଇଲିନ୍ଟା ଆମେ ନିଜେ 5:30ଟାରେ ଯେଉଁ ଲ୍ୟାଣ୍ଡଫଲ୍ କଲା ଆମେ ନିଜେ ଉପରେ ଠିଆ ହେଇ ଦେଖିଛୁ। ପ୍ରବଳ ଜୋରରେ ବର୍ଷା ପବନ, ଯେଉଁ ଝଡ଼ି ତୋଫାନ ସମୁଦ୍ର ଜୁଆର ବି ଆସିଥିଲା। ଏବେ ବର୍ତ୍ତମାନ ତାର ପ୍ରମାଣ କହୁଛନ୍ତି ଟିକେ ଟିକେ ପ୍ରଭାବ ପଡ଼ିବ, କିନ୍ତୁ ସେଭଳିଆ ନାହିଁ, ହୁଡ଼ୁ ହୁଡ଼ୁ ଦେଖିବା କ'ଣ ହେଉଛି।
ସଂଗ୍ରାମ, ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେହେତୁ ଉଠା ବ୍ୟବସାୟୀମାନେ ସମୁଦ୍ର ଉପକୂଳରେ ଥାନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଅନ୍ୟପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଭିଜିଟ୍ ପରିଦର୍ଶନ କରୁଛନ୍ତି କି କିଭଳି ଅଛି ଏବଂ ଆବଶ୍ୟକ ସ୍ଥଳରେ ଯେଉଁ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ମାଛ ମାରିବା ପାଇଁ। ଏବଂ ସମୁଦ୍ର ଆସ୍ତେ ଆସ୍ତେ ଅଶାନ୍ତ ହୋଇପଡ଼ୁଛି ଏବଂ ଅନ୍ୟପଟେ କହିପାରିବା ଯେଉଁ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଅଛି ଏବଂ ଯାହା ଆପଣ ଯାହା ସୂଚନା ଦେଉଥିଲେ କାଲି ଦିନ 11:30 ପରେ ଯାହା ସ୍ଥଳଭାଗ ଛୁଇଁବାର ଅଛି ଏବଂ ସମସ୍ତେ ନିହାତି ପକ୍ଷେ ଯେଉଁ ଯାହା ରହିଛି ସମୁଦ୍ର ରହିଛି, ସମୁଦ୍ର ଜୁଆର ମଧ୍ୟ ବଢ଼ିବାକୁ ଆରମ୍ଭ କଲାଣି ଏବଂ ପ୍ରାୟତଃ ଯେଉଁ ମେରିନ୍ ଡ୍ରାଇଭ୍ ରୋଡ୍ ରହିଛି, ମେରିନ୍ ଡ୍ରାଇଭ୍ ରୋଡ୍ ପାଖାପାଖି ସମୁଦ୍ର ମଧ୍ୟ ତାର ଜୁଆର ମାଡ଼ିବାକୁ ଆରମ୍ଭ, କୂଳ ଖାଉଛି ଏକ ପ୍ରକାର, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର କିଛି ସମୟ ତଳେ ସୂଚନା ଦେଇଛନ୍ତି ଯେ 800ରୁ ଅଧିକ ସେଲ୍ଟର ଗୃହ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଥିରେ ଲୋକଙ୍କୁ ଥଇଥାନ କରାଯିବ, ବର୍ତ୍ତମାନ ସମୟ ନେଇ ରଖାଯିବ। ପୁରୀରେ କେତୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ଏଗୁଡ଼ିକୁ ପ୍ରସ୍ତୁତ ରଖାଯାଉଛି କି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ଭାବରେ ସେଠିକି ଆଣିବା ପାଇଁ ଉଦ୍ୟମ କରାଯାଉଛି କି, ରନ୍ଧା ଖାଦ୍ୟ ଦେବା ପାଇଁ କିଛି ତତ୍ପରତା ପ୍ରକାଶ ପାଉଛି କି, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, ଯାହା ରହିଛି ଯେଉଁ ସେଲ୍ଟର ହୋମ୍ ରହିଛି, ପ୍ରାୟତଃ ପୁରୀ ସହରର ଗୋଟାଏ ସେଲ୍ଟର ହୋମ୍ ରହିଛି, ପେଣ୍ଟକଟା ଅଞ୍ଚଳ ରହିଛି ଏବଂ ଯଦି ସଦର କଥା ଚିନ୍ତା କରିବା, ସଦର ଅଞ୍ଚଳରେ ପ୍ରାୟତଃ 4ରୁ ଅଧିକ ସେଲ୍ଟର ହୋମ୍ ରହିଛି। ଆଉ ନିହାତି ଭାବେ ସେଇ ସେଲ୍ଟର ହୋମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ସେଠି ମଧ୍ୟ ବିଭାଗୀୟ ଅଧିକାରୀମାନେ ପହଞ୍ଚି ସାରିଲେଣି ଏବଂ କିଭଳି ସ୍ଥାନାନ୍ତରିତ କରାଯିବ। ଏବଂ ବିଶେଷ ଭାବେ ସଂଗ୍ରାମ ଦେଖନ୍ତୁ, ବିଶେଷ ଭାବେ ଆମେ ଯାହା ପୂର୍ବରୁ ଜାଣିଛେ ମଧ୍ୟ କେବଳ ପେଣ୍ଠକଟା ବସ୍ତିର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ପେଣ୍ଠକଟା ଯେଉଁ ସେଲ୍ଟର ଅଛି, ସେମାନେ ସେଇଠିକି ସ୍ଥାନାନ୍ତରିତ କରାଯାଇଥାଏ ଏବଂ ଅନ୍ୟମାନେ ଯେଉଁ ରହିଛି, ଅନ୍ୟ ତଳି ଅଞ୍ଚଳ ରହିଛି, ସେମାନଙ୍କୁ କୁହାଯାଇଥାଏ ଉଚ୍ଚ ଯାନକୁ, ଉଚ୍ଚ ସ୍ଥାନକୁ ଯିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି ଏବଂ ଏକ ପ୍ରକାର ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଘରେ ମହଜୁଦ ରଖିବାକୁ କୁହାଯାଇଛି। ଏବଂ ଦେଖନ୍ତୁ, ଅନ୍ୟପଟ କହିବା, ଯେହେତୁ ପୁରୀ ପର୍ଯ୍ୟଟନ କ୍ଷେତ୍ରରେ ରହିଛି, ପ୍ରତ୍ୟେକ ହୋଟେଲରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏବଂ ହୋଟେଲ ଯେଉଁ ହୋଟେଲ ମାଲିକ କୁହନ୍ତୁ, ହୋଟେଲର ସବୁ ହୋଟେଲିୟର୍ସମାନଙ୍କୁ ମଧ୍ୟ ଆୱାର କରାଯାଇଛି। ସେମାନେ ଯେଭଳି ଭାବରେ ସବୁ ପର୍ଯ୍ୟଟକ ଯେଉଁ ଆସିବେ, ସେମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ବିଶେଷ ଭାବେ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ଼ ସହିତ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ଅଛନ୍ତି ଯେଉଁ ତିତଲିକୁ ମୁକାବିଲା କରିବା ପାଇଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।